ରାଜଧାନୀରେ ବିନା ଲାଇସେନ୍ସରେ ଚାଲିଥିବା ଡ୍ୟାନ୍ସ ବାର୍ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଗତକାଲି ରାତିରେ କଟକ ରୋଡ୍ରେ ଥିବା 11ଟି ବାର୍ ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ 96 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ମ୍ୟୁଜିକ୍ ଲାଇସେନ୍ସ ନଥିବା ସହ ଏବଂ ବିନା ଅନୁମତିରେ ଯୁବତୀଙ୍କୁ କାମ କରାଉଥିବା ଅଭିଯୋଗରେ ଚଢ଼ାଉ କରିଥିଲା ପୋଲିସ।
ଶୁକ୍ରବାର ରାତି 11:20, ସ୍ଥାନ ଭୁବନେଶ୍ୱର କଟକ ରୋଡ। 11ଟି ଡ୍ୟାନ୍ସ ବାର୍ ଉପରେ ଅତର୍କିତ ରେଡ୍ କଲା କମିଶନରେଟ୍ ପୋଲିସ। ଉଦ୍ଧାର ହେଲେ 96 ଜଣ ଯୁବତୀ। ସମସ୍ତଙ୍କୁ ଲକ୍ଷ୍ମୀସାଗର ଥାନାକୁ ଅଣାଯାଇଥିଲା। ଅଭିଯୋଗ ହେଉଛି, ରେଡ୍ ହୋଇଥିବା ବାର୍ଗୁଡ଼ିକରେ ନାହିଁ ମ୍ୟୁଜିକ୍ ଲାଇସେନ୍ସ। ପରିବେଷଣ ହେଉଥିଲା ଅଶ୍ଳୀଳ ନୃତ୍ୟ, ଉଡ଼ୁଥିଲା ପୁଳା ପୁଳା ଟଙ୍କା। ସେହିଭଳି ଯୁବତୀଙ୍କୁ ଡ୍ୟାନ୍ସ ବାର୍ ନିୟୋଜିତ କରିବା ନେଇ ଅନୁମତି ନଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ରହୁଥିଲେ। ଭୁବନେଶ୍ୱର ଡିସିପି କହିଛନ୍ତି, ରେଡ୍ ହୋଇଥିବା ବାର୍ଗୁଡ଼ିକୁ ନୋଟିସ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ବାତିଲ ପାଇଁ ଅବକାରୀ ବିଭାଗକୁ ଲେଖାଯିବ।
ୟା ପୂର୍ବରୁ ମଧ୍ୟ ଆମେ ରେଡ୍ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଯେ ଯେଉଁ କଣ୍ଡିସନ୍ ଗୁଡ଼ାକ ଦିଆଯାଇଥିଲା ବାର୍ରେ ମ୍ୟୁଜିକ୍ ପରିବେଷଣ କରିବା ପାଇଁ, ସେ କଣ୍ଡିସନ୍ ଗୁଡ଼ାକୁ ସେମାନେ ସାଟିସ୍ଫାଏ କରୁନାହାନ୍ତି। ତା ଛଡ଼ା ଅନ୍ୟ କେତେକ କେସ୍ରେ ମଧ୍ୟ ଯେଉଁଟା ବେନିୟମ ଭାବରେ ଡ୍ୟାନ୍ସ ପରିବେଷଣ କରାଯାଉଥିଲା ଯୁବତୀମାନଙ୍କୁ ୟୁଜ୍ କରିକିରି, ତା ଏଗେନଷ୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯାଇଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେଟା କଣ୍ଟିନ୍ୟୁ କରିଥିଲେ। ତେଣୁ ଅଭିଯୋଗ ପାଇଲା ପରେ ଏଟାକୁ ରେଡ୍ କରାଯାଇଥିଲା।
ସେପଟେ ପୋଲିସିଂ ଆକ୍ଟ 2017 ଗାଇଡଲାଇନ୍ ଅନୁସାରେ ବାର୍ଗୁଡ଼ିକ ଲାଇସେନ୍ସ ଆବେଦନ କରିବାକୁ କୁହାଯାଇଛି। ନୂଆ ନିୟମ ଅନୁସାରେ ଲାଇସେନ୍ସ ଆବେଦନ ପାଇଁ 4 ସପ୍ତାହ ସମୟ ରହିଛି। ତେଣୁ ଯେଉଁ ବାର୍ଗୁଡ଼ିକ ଲାଇସେନ୍ସ ପାଇନାହାନ୍ତି, ସେହି ବାର୍ଗୁଡ଼ିକ ଉପରେ ରେଡ୍ କରାଯାଇଛି ବୋଲି କହିଛନ୍ତି ବାର୍ ଆସୋସିଏସନର ସଭାପତି।
ବର୍ତ୍ତମାନ କନଫ୍ଲିକ୍ଟ ହେଉଛି, ଦୁଇଟା କଣ୍ଟ୍ରାଡିକ୍ଟରୀ ହେଉଛି, ଆକ୍ଟ ଆଉ ରୁଲ୍। ରୁଲ୍ 2017ର, ଆକ୍ଟ ହେଉଛି 2008ର। ତ ଯେହେତୁ ଆକ୍ଟ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇନି, ତ ରୁଲ୍ ହିସାବରେ ସେମାନେ ଦେଇପାରୁନଥିଲେ। ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଆମେଣ୍ଡମେଣ୍ଟ ହେଇନଥିଲା। ବର୍ତ୍ତମାନ ଆମେ ଭାବୁଛୁ ଗଭର୍ଣ୍ଣମେଣ୍ଟ ଆ ଉପରେ ଆକ୍ସନ୍ ନେଇକି ବହୁତ ଜଲ୍ଦି ଆମେଣ୍ଡମେଣ୍ଟ କରିକି ଲାଇସେନ୍ସ ଆମକୁ ଇସ୍ୟୁ କରିଦେବେ।
और जिधर खंडगिरी मेला होता है, उधर जाके पुलिस क्यों रेड नहीं करता है? उधर तो लड़की लोग सब छोटा छोटा कपड़ा पहन के डांस करता है और इधर तो हम लोग तो इज्जत से ढक के डांस करती हूँ ना हम लोग का पेट के लिए, तो पुलिस हम लोग को क्यों रेड कर रहा है?
ରାଜଧାନୀରେ ବିଭିନ୍ନ ସମୟରେ ଡ୍ୟାନ୍ସ ବାର୍ଗୁଡ଼ିକ ଉପରେ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। ବିନା ଲାଇସେନ୍ସରେ ବାର୍ଗୁଡ଼ିକୁ ନୋଟିସ୍ ବି ହେଉଛି। କିଛିଦିନ ଚୁପ୍ ରହିବା ପରେ ପୁଣି ବାର୍ଗୁଡ଼ିକ ବେଆଇନ ଭାବେ ଚାଲୁଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।